ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ବିଜ୍ଞାପନ ଉପରେ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ତୁମ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସୁଛି, ବିଜ୍ଞାପନର ପ୍ରକାରଭେଦ ବିଷୟରେ ଆଲୋକପାତ କର, ମାନେ କେତେ ପ୍ରକାର ବିଜ୍ଞାପନ ଅଛି, ପ୍ରକାରଭେଦ ଉପରେ ଆଲୋଚନା କର, ଚାଲ ତୁମେ ଏହାର ଆନ୍ସର୍ କ'ଣ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ସେଥିରେ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ଏହାର ଆନ୍ସର୍ କ'ଣ ରହିବ ନା, ବିଜ୍ଞାନର ପ୍ରକାରଭେଦ ବେଶ ଲକ୍ଷଣୀୟ। ଏହା ବହୁ ଭାବରେ ବା ବହୁ ଢଙ୍ଗରେ ପ୍ରଚାରିତ ଏବଂ ପ୍ରସାରିତ ହୋଇ ଜନନେତ୍ରକୁ ତଥା ଜନମନକୁ ଆକର୍ଷିତ କରି ରଖିବାର ସାମର୍ଥ୍ୟ ପରିପୋଷିତ ହୋଇଥାଏ। ମାନେ ବିଜ୍ଞାପନର ପ୍ରକାରଭେଦ ବହୁତ ରହିଛି। ତାହା କ'ଣ ନା ବହୁ ରଙ୍ଗରେ, ବହୁ ଢଙ୍ଗରେ ପ୍ରସାରିତ ଏବଂ ପ୍ରଚାରିତ ହୋଇ ଜନକ୍ଷେତ୍ରକୁ, ମାନେ ଜନସମାଜର ଆଡ଼କୁ ଆକର୍ଷିତ କରୁଛି ଏବଂ ତାହା କ'ଣ ନା ବହୁତ ସାମର୍ଥ୍ୟବାନ ଧୀରେ ଧୀରେ ହେବାରେ ଲାଗିଛି, ମାନେ ବହୁତ ଉତ୍କୃଷ୍ଟ ହୋଇସାରିଛି। ବିବିଧତା ଦୃଷ୍ଟିରୁ ଏହାର ଏକ ମୌଳିକ ଶ୍ରେଣୀ ବିଭାଗ ଲକ୍ଷଣୀୟ। ପ୍ରଥମଟି ହେଲା ଆମର ସରକାରୀ ଏବଂ ଦ୍ୱିତୀୟଟି ହେଉଛି ବେସରକାରୀ ବିଜ୍ଞାପନ। ମାନେ ବିବିଧତା ଦୃଷ୍ଟିରୁ ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବା ଆମେ। ଗୋଟେ ହେଉଛି ସରକାରୀ ବିଜ୍ଞାପନ, ଆଉ ଗୋଟେ ହେଉଛି ବେସରକାରୀ ବିଜ୍ଞାପନ। ସରକାର ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ନିଜର ଉଦ୍ୟମରେ ପରିଚାଳିତ କେତେକ ବ୍ୟବସାୟୀ ସଂଘ, ଯଥା କ'ଣ ନା ଲୋକ ସମ୍ପର୍କ ବିଭାଗ, ଓଡ଼ିଶା କ୍ଷୁଦ୍ରକଳ ନିଗମ, ଓଡ଼ିଆ ସାହିତ୍ୟ ଏକାଡେମୀ, ବିଦ୍ୟୁତ ନିଗମର ସଞ୍ଚାଳନ ପାଇଁ ବିଜ୍ଞାପନ ଜାରି କରିଥାନ୍ତି। ଏସବୁ ଗଭର୍ଣ୍ଣମେଣ୍ଟର ଯେଉଁ କେତେଟା ସବୁ ଯେଉଁ ବିଜ୍ଞାପନ ସେମାନେ ଦେଇଥାନ୍ତି। ପୁଣି ବୃତ୍ତି ବ୍ୟବସ୍ଥା, ଅର୍ଥାତ୍ ଚାକିରି ଆଦିର ପ୍ରାର୍ଥିତ୍ୱ ବିଜ୍ଞାପନ ମାଧ୍ୟମରେ ସିଏ ମଧ୍ୟ ସରକାର କିଛି ଆହ୍ୱାନ ମଧ୍ୟ କରିଥାନ୍ତି। ଅନୁରୂପ ଭାବେ ବେସରକାରୀ ବିବିଧ କମ୍ପାନୀମାନେ, ବ୍ୟବସାୟୀ, ବେସରକାରୀ ଅନୁଷ୍ଠାନମାନେ ମଧ୍ୟ ବ୍ୟବସାୟର ଅଭିବୃଦ୍ଧି ଦ୍ୱାରା ଲୋକ ସମ୍ପର୍କ ଓ ସଚେତନର ପ୍ରଦର୍ଶନ ପୂର୍ବକ ବିବିଧ ବିଜ୍ଞାପନ ବିଜ୍ଞାପିତ କରନ୍ତି। ମାନେ ସରକାର ଯେମିତି ସେମାନଙ୍କର ବିଜ୍ଞାପନ କରିଥାନ୍ତି, ସେହିପରି ବେସରକାରୀ କମ୍ପାନୀ, ବେସରକାରୀ ବ୍ୟବସାୟିକ ସଂଘମାନେ ମଧ୍ୟ କ'ଣ ନା ବିଭିନ୍ନ ଜିନିଷର ପ୍ରଦର୍ଶନ କରିବା ପାଇଁ ବିଜ୍ଞାପନ ମଧ୍ୟ କରିଥାନ୍ତି। ଏବଂ ବିବିଧ ପ୍ରକାର ବିଜ୍ଞାପନ ହେଉଛି କ'ଣ, କେତେଟା ବିଜ୍ଞାପନ ବିଷୟରେ ଦେଲା ଦେଖିବା। ଫାଷ୍ଟ ବିଜ୍ଞାପନ ହେଉଛି ସରକାରୀ ବ୍ୟବସାୟୀକରଣ ବିଜ୍ଞାପନ। ନେକ୍ସଟ ହେଉଛି ସରକାରୀ କୃଷି ବୃତ୍ତି ବ୍ୟବସ୍ଥା ପାଇଁ ବିଜ୍ଞାପନ। ଥାର୍ଡ଼ ହେଉଛି ସରକାରୀ ଜନହିତରେ ଜାରି ବିଜ୍ଞାପନ। ତାପରେ ଲୋକ କଲ୍ୟାଣକାରୀ ବ୍ୟବସାୟିକ ବିଜ୍ଞାପନ ଓ ଲାଭଦାୟୀ ବ୍ୟବସାୟିକ ବିଜ୍ଞାପନ। ତାପରେ କ୍ଲାସିଫାଏଡ଼ ବିଜ୍ଞାପନ। ତାପରେ ହେଉଛି ବ୍ୟକ୍ତିଗତ ବିଜ୍ଞାପନ। ତାପରେ ହେଉଛି ମୁଦ୍ରିତ ଗଣମାଧ୍ୟମ ବା ପ୍ରକାଶିତ ବିଜ୍ଞାପନ। ତାପରେ ଦୃଶ୍ୟ ଶ୍ରାବ୍ୟ ଧର୍ମୀ ବିଜ୍ଞାପନ। ତାପରେ ହୋର୍ଡ଼ିଂ ପୃଷ୍ଠାରେ ବିଜ୍ଞାପନ। ଏଇଭଳି ଟାଇପ୍ର ବିଭିନ୍ନ ପ୍ରକାର ବିଜ୍ଞାପନ କ'ଣ କରାଯାଉଛି ନା ରହିଛି, ପ୍ରକାରଭେଦ ବୋଲି ଆମେ କହିପାରିବା। ଫାଷ୍ଟ ଆମେ କାହା ବିଷୟରେ ପଢ଼ିବା? ସରକାରୀ ବ୍ୟବସାୟୀକରଣ ବିଜ୍ଞାପନ ବିଷୟରେ ଫାଷ୍ଟ ଆଜି ଆମେ ପଢ଼ିବା। କ'ଣ ଦେଇଛି? ସରକାରୀ ବ୍ୟବସାୟୀକରଣ ବିଜ୍ଞାପନ। ସରକାରଙ୍କ ଦ୍ୱାରା ପରିଚାଳିତ କେତେକ ସରକାରୀ ବିଭାଗ, ନିଗମ ଓ ସଂସ୍ଥା ନିଜସ୍ୱ ଉଦ୍ୟମରେ ଉତ୍ପାଦର ବିକ୍ରୟ ସମ୍ପର୍କରେ ବିଜ୍ଞାପନ ଜାରି କରନ୍ତି। ମାନେ ନିଜର କିଛି ନିଜେ ଉଦ୍ୟମ କରି କ'ଣ କରନ୍ତି ନା ବିଜ୍ଞାପନ ବିଷୟରେ ଲୋକମାନଙ୍କୁ ଅବଗତ କରିଥାନ୍ତି, ମାନେ ବିଜ୍ଞାପନ କରିଥାନ୍ତି। ଏଥିରେ ସମ୍ପୃକ୍ତ ସଂସ୍ଥା, ବିଭାଗ ବା ନିଗମ ଗୁଡ଼ିକର ଉତ୍ପାଦ ବା ସଂଗୃହୀତ ଉତ୍ପାଦକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଖବରକାଗଜ, ଟେଲିଭିଜନ, ପ୍ରଚାରପତ୍ର ମାଧ୍ୟମରେ ବିଜ୍ଞାପନର ପ୍ରସାର ବା ପ୍ରକାଶ କରିଥାନ୍ତି। ମାନେ କ'ଣ ନା ଏଥିରେ ଯେଉଁ ସଂସ୍ଥା ହେଉ, ଯେଉଁ ବିଭାଗ ହେଉ, ଯେଉଁ ଅଞ୍ଚଳ ହେଉ, ସେମାନେ କ'ଣ ସରକାରୀ ଲୋକମାନେ କ'ଣ କରିଥାନ୍ତି, ବିଭିନ୍ନ ମାଧ୍ୟମରେ, ଯେମିତି ଟେଲିଭିଜନ ହେଉ, ଖବରକାଗଜ ହେଉ, ରେଡ଼ିଓ ହେଉ, ପ୍ରଚାରପତ୍ର ମାଧ୍ୟମରେ ନିଜର ବିଜ୍ଞାନ ସରି ନିଜର ବିଜ୍ଞାପନକୁ କ'ଣ ନା ପ୍ରସାର ପ୍ରକାଶ କରିଥାନ୍ତି, ଯାହାଫଳରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏହି ପ୍ରକାର ବିଜ୍ଞାପନ ମୁଖ୍ୟତଃ ସରକାରୀ ସ୍ତରରେ ଜନତାଙ୍କ ସେବା ପାଇଁ କରାଯାଉଥିବା ଉଦ୍ୟମ, କମ୍ ଲାଭରେ ଉତ୍ପାଦର ଉପଭୋକ୍ତୀକରଣ, ଜନତାକୁ ସଚେତନ କରିବାର ପ୍ରୟାସ, ପ୍ରଚଳିତ ପ୍ରଥା ତଥା ସଂସ୍କୃତିକୁ ସୁରକ୍ଷିତ କରି ରଖିବାର ପରିପ୍ରଚାର ଉଦ୍ଦେଶ୍ୟରେ ମଧ୍ୟ କରାଯାଇଥାଏ। ମାନେ କ'ଣ, ଏଇସବୁ ଯେଉଁ ବିଜ୍ଞାପନ କରାଯାଇଥାଏ କ'ଣ ପାଇଁ ନା ଜନତାକୁ ସଚେତନ କରିବ, କମ୍ ଲାଭରେ କିପରି ତୁମେ ବହୁତ ଜିନିଷ ପାଇପାରିବ, ତାପରେ ବିଭିନ୍ନ ପ୍ରକାର ତାଙ୍କର ସ୍କିମ୍ ଫିମ୍ ରହୁଛି, ସେ ବିଷୟରେ କ'ଣ ନା ବିଭିନ୍ନ ପ୍ରକାର ଖବର ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି, ଯାହାର କି ଉତ୍କୃଷ୍ଟ ଉଦାହରଣ ଏବେ ଆମେ ସୁଭଦ୍ରା ଯୋଜନା ବୋଲି କହିପାରିବା। ବିଜ୍ଞାପନଟି ସରକାରୀ ହୋଇଥିବାରୁ ଏହା ବିବିଧ ଦୃଷ୍ଟିକୋଣରୁ ବିଚାର ବିବେଚନା ଦେଇ ବିତର୍କହୀନ ହୋଇ ପ୍ରକାଶିତ ହେବାର ଅପେକ୍ଷା ରଖେ ଏବଂ ସରକାରୀ ଉଦ୍ୟମରେ ସଂଗୃହୀତ ଉତ୍ପାଦିତ ସାମଗ୍ରୀ ବିକ୍ରୟରେ ଯେଉଁ ବିଜ୍ଞାପନ ବିଜ୍ଞାପିତ, ତାହାର ଲାଭଖୋର ପ୍ରୟାସ ଆଦୌ ପ୍ରତିଦ୍ୱନ୍ଦିତାମୂଳକ ନୁହେଁ। କେବଳ ଜନତାଙ୍କ ସୁଖ ସୁବିଧା, ସେବା, ସୂଚନା, ରିହାତି ମୂଲ୍ୟରେ ସାମଗ୍ରୀ ଯୋଗାଣର ଏକ ଜନହିତକାରୀ ପ୍ରୟାସ ବୋଲି ବିବେଚିତ ହୁଏ। ମାନେ ଏହା ଲୋକମାନଙ୍କର ସୁବିଧା ଯୋଗାଇ ଦେବା ସହିତ ରିହାତି ମୂଲ୍ୟରେ କିପରି କମ୍ ପଇସାରେ ଅଧିକ ଜିନିଷ ସେମାନେ ପାଇପାରିବେ, ଜନହିତକର, ଲୋକମାନଙ୍କର ଭଲ ଚିନ୍ତାରେ ଏଇଭଳି ଟାଇପ୍ର ବିଜ୍ଞାପନ କ'ଣ ନା ପ୍ରସ୍ତୁତ କରାଯାଇଥାଏ। ଖଦି ଉଦ୍ୟୋଗ, ବୟନଶିଳ୍ପ, ଶିଳ୍ପ ଯୋଗାଣ, ସଂସ୍କୃତି, ପର୍ଯ୍ୟଟନ ଆଦି ବିଭାଗ ସୌଜନ୍ୟରୁ ଏତାଦୃଶ ବିଜ୍ଞାପନ ଜାରି କରାଯାଇଥାଏ। ଖଦି, ବସ୍ତ୍ରାଦି, ପୁସ୍ତିକା, ଭ୍ରମଣ ଜନିତ ସୁବିଧା ଆଦିର ବ୍ୟବସାୟୀକରଣ ପାଇଁ ସରକାର ଉପଭୋକ୍ତା ବିଭାଗ ବିଭିନ୍ନ ସମୟରେ ବିବିଧ ବିଜ୍ଞାପନ ଜାରି କରିଥାନ୍ତି। ସେମାନେ କ'ଣ ନା ବ୍ୟବସାୟୀକରଣ ପାଇଁ କ'ଣ ସରକାର ବିଭିନ୍ନ ସମୟରେ ବିଭିନ୍ନ ବିଜ୍ଞାପନ ଜାରି କରିଥାନ୍ତି। ଏହି ବିଜ୍ଞାପନ ମୁଖ୍ୟତଃ ଜନସଚେତନା ଓ ଗଣସୁବିଧା ପାଇଁ କ'ଣ ନା ପର୍ଯ୍ୟବସିତ ହୋଇଥାଏ। ମାନେ ଏଇ ଯେଉଁ ବିଜ୍ଞାପନ ପ୍ରଥମେ କ'ଣ ହୋଇଥାଏ, କ'ଣ ପାଇଁ ଉଦ୍ଦିଷ୍ଟ ହୋଇଥାଏ ନା ଜନସଚେତନ, ମାନେ ଲୋକମାନଙ୍କୁ ସଚେତନ କରିବା ସହିତ ଯେଉଁ ଲୋକମାନଙ୍କ ସୁବିଧା ପାଇଁ ଏଇଭଳି ବିଜ୍ଞାପନ ସେମାନେ ପ୍ରଚାର ପ୍ରସାର କରିଥାନ୍ତି। ନେକ୍ସଟ କ'ଣ ନା ବୃତ୍ତିଭିତ୍ତିକ ବିଜ୍ଞାପନ କ'ଣ ନା ବ୍ୟବସ୍ଥା ପାଇଁ ସରକାର ବିଜ୍ଞାପନ ସରକାରୀ ଚାକିରି ପାଇଁ, ସରକାରୀ ଟିକସ ଆଦାୟ ନିମିତ୍ତ, ସରକାରୀ ରାସ୍ତାଘାଟ, କୋଠାବାଡ଼ି ଆଦିର ନିର୍ମାଣ ପାଇଁ କେତେକ ସର୍ତ୍ତାବଳୀ ଆଧାରିତରେ ବିଜ୍ଞାପନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରିଥାନ୍ତି। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ, କୋଠା ନିର୍ମାଣ ହେଉ, ସରକାରୀ କୋଠାବାଡ଼ି ହେଉ, ସରକାରୀ ଟିକସ ଆଦାୟ କରିବା ପାଇଁ, ସରକାରୀ ଚାକିରି ପାଇଁ ସେମାନେ ବିଭିନ୍ନ ପ୍ରକାର ବୃତ୍ତି ଉଦ୍ଦେଶ୍ୟରେ କ'ଣ ନା ବିଭିନ୍ନ ପ୍ରକାର ବିଜ୍ଞାପନ ଜାରି କରିଥାନ୍ତି। ଚାକିରି ପାଇଁ ବିଜ୍ଞାପନ ଗୁଡ଼ିକ ସର୍ବସାଧାରଣର ଗୋଚରାର୍ଥେ ସୂଚନା ଓ ଚାକିରି ଦେବାର ସ୍ୱଚ୍ଛତା ପ୍ରଦର୍ଶନ ପାଇଁ ଜାରି ହୋଇଥିବା ବେଳେ ରାସ୍ତାଘାଟ ନିର୍ମାଣ ଆଦି ପାଇଁ ଯେଉଁ ବିଜ୍ଞପ୍ତି ହୋଇଥାଏ, ସେଥିରେ ଜନସାଧାରଣଙ୍କ ହିତ ପାଇଁ ଆଭିମୁଖ୍ୟ ସୁରକ୍ଷିତ ରହିଥିବା ବେଳେ ଟେଣ୍ଡର ଆହ୍ୱାନ ପ୍ରକ୍ରିୟା ଆର୍ଥିକ ସଂଯୁକ୍ତିକରଣ ସହ ସମ୍ପର୍କିତ ଥିବାରୁ ଏଥିରେ ସରକାରଙ୍କ ବ୍ୟବସାୟୀକରଣର ଆଭିମୁଖ୍ୟଟି ସ୍ୱଚ୍ଛତା ଓ ଆଇନ ସଙ୍ଗତ ଭାବେ ବିଜ୍ଞାପିତ ହୋଇଥାଏ। ମାନେ ସେମାନେ ଯେହେତୁ ଟେଣ୍ଡର ସହିତ ଯେଉଁ ତାଙ୍କର ଯେଉଁ ବିଜ୍ଞାପନଟି କ'ଣ ନା ଆଟାଚ୍ ହୋଇ ରହିଥାଏ, ତାଙ୍କ ଭିତରେ ଗୋଟେ ଚୁକ୍ତି ରହିଥାଏ, ସେଥିପାଇଁ କ'ଣ ନା ଏଇ ଯେଉଁ ବିଜ୍ଞାପନଟିରେ ସବୁବେଳ ପାଇଁ କ'ଣ ନା ସ୍ୱଚ୍ଛତା ଏବଂ ଆଇନ ସଙ୍ଗତ ଭାବରେ ଏଇ ବିଜ୍ଞାପନଟି ସେ କ'ଣ ନା ପ୍ରକାଶ କରିଥାନ୍ତି। ତେବେ ଏତାଦୃଶ ବିଜ୍ଞାପନ ଗୁଡ଼ିକ ସରକାରୀ ପରିଚାଳନା ପ୍ରକ୍ରିୟାର ଅଂଶବିଶେଷ ହୋଇଥିବାରୁ ଏହା ମୁକ୍ତ, ଅବାଧ ଏବଂ ସ୍ୱଚ୍ଛ ଜନସଚେତନା ଓ ସେବା ଆଭିମୁଖ୍ୟ ନେଇ ବିଜ୍ଞାପନ ତ ହେବାକୁ ବାଧ୍ୟ ହୋଇଥାଏ। ମାନେ କ'ଣ, ଯେହେତୁ ଏ ବିଜ୍ଞାପନ ଗୁଡ଼ିକ ସରକାରୀ ପରିଚାଳନା ପ୍ରକ୍ରିୟାର ଅଂଶବିଶେଷ ହୋଇଥିବାରୁ ଏହା କ'ଣ ନା ମୁକ୍ତ, ଅବାଧ, ସ୍ୱଚ୍ଛ, ତା ସହିତ ଜନସଚେତନା ଓ ସେବାର ଆଭିମୁଖ୍ୟ ନେଇ ଏ ବିଜ୍ଞାପିତ ମାନେ ଆଡ଼ଭର୍ଟାଇଜମେଣ୍ଟ ହେବାକୁ କ'ଣ ହୋଇଥାଏ ନା ଆମର ବାଧ୍ୟ ହୋଇଥାଏ ବୋଲି ଆମେ କହିପାରିବା। ନେକ୍ସଟ କ'ଣ ଦେଲା? ଜନହିତରେ ଜାରି ସରକାରୀଙ୍କ ବିଜ୍ଞାପିତ କାର୍ଯ୍ୟ। ମାନେ ଜନହିତକାରୀ ମାନେ ଲୋକମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସରକାରୀ ବିଜ୍ଞାପନ ଏବଂ ତାଙ୍କର ବାର୍ତ୍ତା କ'ଣ ରହିଛି ନା ସାଧାରଣ ଜନତାକୁ ବିଭିନ୍ନ କାରଣରୁ ସଚେତନ ସତର୍କ ରଖିବା ପାଇଁ ଜନତାଙ୍କ ଦ୍ୱାରା ନିର୍ବାଚିତ ସରକାର ଗଣମାଧ୍ୟମ ଆକାରରେ ବିବିଧ ଢଙ୍ଗରେ ବିଜ୍ଞାପନ ଜାରି କରନ୍ତି। ମାନେ ସାଧାରଣ ଜନତାକୁ ବିଭିନ୍ନ କାରଣରୁ ସଚେତନ କରିବା ପାଇଁ, ଯେମିତି ଗୋଟେ ମ୍ୟାଲେରିଆ ବି ରୋଗ ହେବ, ସେ ବିଷୟରେ ସଚେତନ କରିବେ ନା ନାହିଁ ଲୋକମାନଙ୍କୁ, ଏବଂ ତାଙ୍କର ନିର୍ବାଚିତ ସରକାର ମାନେ ଯାହାକୁ ସେ ଭୋଟ ଦେଇ ବାଛିଛନ୍ତି, ସେ କ'ଣ ନା ବିବିଧ ମାଧ୍ୟମରେ କ'ଣ ଲୋକମାନଙ୍କୁ ସଚେତନ କରିବା ପାଇଁ, ତାକୁ ଜାଗୃତ କରିବା ପାଇଁ ବିଭିନ୍ନ ଢଙ୍ଗରେ ବିଜ୍ଞାପନ ସେମାନେ ଜାରି କରିଥାନ୍ତି। ତ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ଦେଖୁଥିବ, ମ୍ୟାଲେରିଆ ଉଦ୍ଦେଶ୍ୟରେ କେତେ ସୁନ୍ଦର ଇଣ୍ଟରେଷ୍ଟିଂ ଢଙ୍ଗରେ ସେମାନେ ପରିବେଷଣ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ କ୍ଷେତ୍ରରେ ଥାଏ ନୈତିକ ଦାୟିତ୍ୱ। ପ୍ରାକୃତିକ ଦୁର୍ବିପାକ, ସଡ଼କ ସୁରକ୍ଷା, ସ୍ୱାସ୍ଥ୍ୟଜନିତ ସଚେତନତା ଓ ସତର୍କତା, ନିଶା ନିବାରଣ, ଶିକ୍ଷା ଓ ସଂସ୍କୃତ ଧର୍ମୀ ବାର୍ତ୍ତା, ଉପଭୋକ୍ତାର ଦାୟିତ୍ୱ, ସରକାରଙ୍କ କର୍ତ୍ତବ୍ୟ, ସାଧାରଣ ନାଗରିକଙ୍କର ରାଷ୍ଟ୍ର ପ୍ରତି ଥିବା ନୈତିକ ଦାୟିତ୍ୱ ଆଦିକୁ ସୂଚିତ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ସମୟୋପଯୋଗୀ ବିଜ୍ଞାପନ ଜନହିତରେ ଜାରି କରିଥାନ୍ତି। ସେମାନେ କ'ଣ ଉଭୟ କ'ଣ କରିଥାନ୍ତି ନା ସମୟ ଉପଯୋଗୀ, ମାନେ ଲୋକମାନଙ୍କ ସମୟ ବି ବଞ୍ଚୁଥିବ ଏବଂ ସେମାନେ ବିଜ୍ଞାପନରେ ଯେମିତି ତାଙ୍କର ଜନର ହିତ କାର୍ଯ୍ୟ ହେଇଥିବ, ସେ ବିଷୟରେ ସେ ଜାରି କରିଥାନ୍ତି। ଏପରି ବିଜ୍ଞାପନର ଲକ୍ଷ୍ୟ ହେଲା କ'ଣ ନା ଜନସାଧାରଣଙ୍କୁ ଆବଶ୍ୟକ ସୂଚନା ଓ ସତର୍କତାର ବଖାଣ କରି ବିପଦଠାରୁ ଦୂରେଇ ରହିବା। ମାନେ ଏ ବିଜ୍ଞାପନର ଲକ୍ଷ୍ୟ କ'ଣ ନା ଜନସାଧାରଣମାନଙ୍କୁ ଆବଶ୍ୟକ ସୂଚନା ଦେବ ଏବଂ ତା ସହିତ କ'ଣ ତାଙ୍କୁ କିପରି ବିପଦରୁ ଦୂରେଇ ରହିପାରିବେ, ସେ ବିଷୟରେ ବାର୍ତ୍ତା ଦେଇଥାନ୍ତି। ସେବା ଓ ସଚେତନ ଏତାଦୃଶ ଜନହିତକାରୀ ସରକାରଙ୍କର ବିଜ୍ଞାପନର ଲକ୍ଷ୍ୟ। ମାନେ ସେବା ସହିତ ଲୋକମାନଙ୍କୁ କିପରି ସଚେତନ କରିବ, ତାହେଲେ ଏଇ ସରକାରୀ ବିଜ୍ଞାପନର ଏହା ହେଉଛି ଲକ୍ଷ୍ୟ। ତାପରେ କ'ଣ ନା ଅଂଶୁଘାତ ଜନିତ ସତର୍କତା, ଯକ୍ଷ୍ମା, ଏଡ୍ସ ପରି ରୋଗ ସଂକ୍ରମିତ ସୂଚନା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ପ୍ରଦୂଷଣ, ନିଶା ନିବାରଣ ଆଦିର ବିଜ୍ଞାପନ ସାଧାରଣ ଜନତାକୁ ଏ ଦିଗରେ ସଚେତନ ଓ ସତର୍କ କରାଇବାର ଦାୟିତ୍ୱ ନେଇଥାଏ। ମାନେ ବିଭିନ୍ନ ପ୍ରକାର ଯେଉଁ ଅଂଶୁଘାତ ଜନିତ ସତର୍କତା ହେଉ, ବିଭିନ୍ନ ପ୍ରକାର ରୋଗ ହେଉ, ଏଇସବୁ ଜିନିଷ କ'ଣ ବିଜ୍ଞାପନ ମାଧ୍ୟମରେ ସାଧାରଣ ଜନତାକୁ ଏ ଦିଗରେ ସଚେତନ କରାଇଥାଏ, ତା ସହିତ ସତର୍କ କରିବାରେ ମଧ୍ୟ ଦାୟିତ୍ୱ ନେଇଥାଏ। ଏଥିରେ ବିଜ୍ଞାପନର ବ୍ୟବସାୟୀକରଣ ଭାଗଟି ଆଦୌ କ'ଣ ନା କ'ଣ ବିଜ୍ଞାପିତ ହୁଏ ନାହିଁ। ମାନେ ଏଇ ଯେଉଁ ବିଜ୍ଞାପନରେ ବ୍ୟବସାୟ ଉଦ୍ଦେଶ୍ୟରେ ସେସବୁ ଜିନିଷ କିଛି ବିଜ୍ଞାପିତ ହୁଏ ନାହିଁ। ଯେଉଁଟା ଲୋକମାନଙ୍କ କଲ୍ୟାଣ ହେଇପାରିବ, ଲୋକମାନଙ୍କୁ ସତର୍କ କରିପାରିବ, ସେହି ଜିନିଷଟା ହିଁ ବିଜ୍ଞାପିତ ହୋଇଥାଏ। ବରଂ ଜନହିତ ସାଧନାର ଉର୍ଜା ଏ କ୍ଷେତ୍ରରେ ବେଶ ବଳବତ୍ତର ଥିବାର ଆମକୁ ଲକ୍ଷିତ ହୋଇଥାଏ। ଏତାଦୃଶ ବିଜ୍ଞାପନରେ ଜନସାଧାରଣଙ୍କ ପ୍ରତି ସରକାରୀ ନିବେଦନ ଧର୍ମୀ ଆହ୍ୱାନ ହିଁ କ'ଣ ହୋଇଥାଏ ନା ପ୍ରକଟିତ ହୋଇଥାଏ। ମାନେ ଏଇ ଯେଉଁ ବିଜ୍ଞାପନରେ କ'ଣ ନା ଜନସାଧାରଣଙ୍କ ପ୍ରତି ସରକାରଙ୍କର ଯେଉଁ ନିବେଦନ ରହୁଛି, ଯେଉଁ ଆହ୍ୱାନ ରହୁଛି, ସେଇ ବିଜ୍ଞାପନରେ ହିଁ କ'ଣ ନା ଏହି ବିଜ୍ଞାପନରେ ପ୍ରକଟିତ ହୋଇଥାଏ। ଭାରତ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ, ଯେଉଁଟାକି ପାଇଖାନା ଏବେ ଆମର ଆସିଥିଲା, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ବେଟି ବଚାଓ ବେଟି ପଢ଼ାଓ, ଉଜ୍ଜ୍ୱଳା ଯେଉଁଟା ଗ୍ୟାସ୍ ସମସ୍ତେ ପାଇଥିଲେ, ଆଧାର ଆଦି ଯୋଜନା କ୍ରମରେ ପ୍ରଚାରିତ ଓ ପ୍ରସାରିତ ବିଜ୍ଞାପନ ଗୁଡ଼ିକ ବିଶେଷତଃ ଜନହିତରେ ଜାରି ହୋଇଥାଏ। ଏହିସବୁ କାର୍ଯ୍ୟକ୍ରମ ଯେଉଁ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଏମାନେ କ'ଣ ଜନମଙ୍ଗଳ ମାନସର, ମାନେ କ'ଣ ନା ତାଙ୍କ ଲାଭ ପାଇଁ, ତାଙ୍କୁ ସଚେତନ କରିବା ପାଇଁ, ବିଭିନ୍ନ ଜିନିଷ ଉପଭୋକ୍ତା ଦେବା ପାଇଁ, ତାଙ୍କର ବିଭିନ୍ନ କଲ୍ୟାଣ ଉଦ୍ଦେଶ୍ୟରେ ଏହି ବିଜ୍ଞାପନ ହୋଇଥାଏ। ବ୍ୟବସାୟିକ ଦୃଷ୍ଟିରୁ ଏହି ବିଜ୍ଞାପନ କେବେ ବି ହୋଇନଥାଏ। ଦେଶରେ ଝିଅଙ୍କ ସଂଖ୍ୟା କମୁଥିବାରୁ ସେମାନଙ୍କୁ ଶିକ୍ଷିତ କରିବା, ସେମାନଙ୍କ ସଂଖ୍ୟାର ଅଭିବୃଦ୍ଧି ପାଇଁ ସରକାର ବେଟି ବଚାଓ ଏବଂ ବେଟି ପଢ଼ାଓର ଯୋଜନା ପ୍ରସ୍ତୁତ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଭାରତର ପରିମଳ ଯୋଜନାକୁ ସ୍ୱଚ୍ଛ କରିବା ପାଇଁ ପ୍ରୟାସ ନିମନ୍ତେ ଦିଆଯାଉଥିବା ସରକାରୀ ପ୍ରୋତ୍ସାହନର ସୁଯୋଗ ନେବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ଏତଦ୍ ଭିନ୍ନ କ'ଣ ନା ଓଡ଼ିଶା ସରକାର ମଧ୍ୟ ଜନହିତରେ ଜାରି କରିଛନ୍ତି କ'ଣ ନା ଶକ୍ତି ବଞ୍ଚାଅ ଦେଶ ବଞ୍ଚାଅ ଏବଂ ଶିରୋନାମାରେ ଜନହିତକର ଗୋଟେ ବିଜ୍ଞାପନ ବୋଲି ଆମେ କହିପାରିବା। ସେଇଭଳି ଭାବରେ ଆମର ରାଜ୍ୟ ସରକାର କ'ଣ କରିଛନ୍ତି ନା ଶକ୍ତି ବଞ୍ଚାଅ ଦେଶ ବଞ୍ଚାଅ ଏଇଭଳି ଟାଇପ୍ର ଗୋଟେ ଶିରୋନାମ, ମାନେ ଗୋଟେ ନାମକରଣ ଦେଇଛନ୍ତି ବିଜ୍ଞାପନର, ଯେଉଁଟାକି ଜନହିତକାରୀ ବିଜ୍ଞାପନ। ବାର୍ତ୍ତା ମାଧ୍ୟମରେ ବିଭାଗୀୟ ମନ୍ତ୍ରୀ ଜନହିତକର ଓ ଜନସଚେତନ ଧର୍ମୀ ବାର୍ତ୍ତା ମଧ୍ୟ ବିଜ୍ଞାପିତ କରିଥାନ୍ତି। ମାନେ ବିଭିନ୍ନ ପ୍ରକାର ବାର୍ତ୍ତା ମାଧ୍ୟମରେ, କଥା ମାଧ୍ୟମରେ ବିଭାଗୀୟ ମନ୍ତ୍ରୀ ଜନହିତକର ଏବଂ ଜନସଚେତନ ଧର୍ମୀ ବାର୍ତ୍ତା କ'ଣ କରିଥାନ୍ତି ନା ବିଜ୍ଞାପିତ କରିଥାନ୍ତି। ଜନହିତରେ ଜାରି ସରକାରୀ ବିଜ୍ଞାପନ ଗୁଡ଼ିକ ଜନସଚେତନ ଓ ସେବାକୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ସ୍ଲୋଗାନ ଓ ବିବରଣୀ ସମ୍ପୃକ୍ତି ବିଜ୍ଞାପନ ଗୁଡ଼ିକର ଶୀର୍ଷ ଓ କାୟାମଣ୍ଡନ ମଧ୍ୟ କରିଥାନ୍ତି। ଆବଶ୍ୟକ ସ୍ଥଳେ ବିବିଧ ପ୍ରାମାଣିକ ଚିତ୍ରରେ ଏହି ଶୀର୍ଷ ଗୁଡ଼ିକୁ ସମ୍ବନ୍ଧାନ୍ୱିତ କରାଯାଇଥାଏ। ମାନେ କ'ଣ, ଯେଉଁ କ୍ଷେତ୍ରରେ ଆବଶ୍ୟକ ହୁଏ ସେଇ ସ୍ଥଳରେ କ'ଣ ନା ଇଏ ମାନେ ବିଭିନ୍ନ ପ୍ରକାର ପ୍ରମାଣ ଦେଇ ଏ ଶୀର୍ଷ ଗୁଡ଼ିକୁ କ'ଣ ମାନେ ଏଇ ବିଜ୍ଞାପନ ଗୁଡ଼ିକୁ ପ୍ରମାଣ ମଧ୍ୟ କରାଯାଇଥାଏ। ଜନହିତରେ ଜାରି ସମସ୍ତ ସରକାରୀ ବିଜ୍ଞାପନର ମୂଳ ଲକ୍ଷ୍ୟ କ'ଣ ହେଉଛି ତାଙ୍କର ନା ସରକାରୀ ଯୋଜନା ଗୁଡ଼ିକୁ ସହଜରେ ଜନତାଙ୍କ ନିକଟରେ ପହଞ୍ଚାଇବା, ସେମାନଙ୍କ ପାଇଁ ସରକାରୀ କାର୍ଯ୍ୟଧାରା ଯେତେ ଫଳପ୍ରସୂ ତାହା ସୂଚାଇବ। ମାନେ ଏ ବିଜ୍ଞାପନର, ସରକାରୀ ବିଜ୍ଞାପନର ମୂଳ ଲକ୍ଷ୍ୟ କ'ଣ ନା ସରକାର ଯେଉଁ ଯୋଜନା ସବୁ ବାହାର କରୁଛନ୍ତି ସେ କିପରି ସହଜରେ ଜନତାଙ୍କ ନିକଟରେ ପହଞ୍ଚିବ, ସରକାରଙ୍କ ଯେଉଁ କାର୍ଯ୍ୟ, ଯେଉଁ ପନ୍ଥା ଆପଣାଉଛନ୍ତି, କିପରି ଗୋଟେ ସାଧାରଣ ଲୋକ ତା'ର ଫଳ ପାଇବ, ଏହା ହେଉଛି ବିଜ୍ଞାପନର ମୂଳ ଲକ୍ଷ୍ୟ।
ସମୟ ସମୟ ରାଜ୍ୟ ଓ କେନ୍ଦ୍ର ସରକାର କେତେକ ମାଗଣା ଯୋଜନାର ପ୍ରବର୍ତ୍ତନ କରି ଜନସମର୍ଥକୁ ବିଜ୍ଞାପନ ଆଧାରରେ ହାସଲ କରିବାର ପ୍ରୟାସ କରିଥାନ୍ତି, ଯହିଁରେ ସେବା ଅପେକ୍ଷା କ୍ଷମତା ଅକ୍ତିଆର ପ୍ରୟାସଟି ଧରାପଡ଼ିଥାଏ। ମାନେ ସମୟ ସମୟରେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ବିଭିନ୍ନ ପ୍ରକାର କ'ଣ ନା ମାଗଣା ଯୋଜନାର ପ୍ରବର୍ତ୍ତନ କରିଥାନ୍ତି, ଯାହାଫଳରେ କ'ଣ ନା ଲୋକମାନଙ୍କୁ କିପରି ନିଜ ଆଡ଼କୁ ଆକର୍ଷିତ କରିହେବ, ଏହି ବିଜ୍ଞାପନରୁ ଆମେ କ'ଣ ନା ସ୍ପଷ୍ଟ ଭାବରେ ବୁଝିପାରୁଥାଏ। ମାନେ ଏଇ ସ୍କିମ୍ରୁ ଆମେ କିପରି କ'ଣ ଜାଣିପାରୁଛେ ନା ଲୋକମାନଙ୍କୁ ଅକ୍ତିଆର କରିବା ପାଇଁ, ଭୋଟ ପୂର୍ବରୁ ତାଙ୍କୁ କବ୍ଜା କରିବା ପାଇଁ, ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସେ କ'ଣ କରିଥାନ୍ତି ନା ଏଇଭଳି ସବୁ ମାଗଣା ସ୍କିମ୍ର ସେମାନେ ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି। ତାପରେ ନେକ୍ସଟ କ'ଣ ଥିଲା ଦେଖିବା। ଘ, ଲୋକ କଲ୍ୟାଣକାରୀ ବ୍ୟବସାୟିକ ବିଜ୍ଞାପନ ଏବଂ ଲାଭଦାୟକ ବିଜ୍ଞାପନ କ'ଣ ଦେଖିବା। ବିଜ୍ଞାପନର ଆଭିମୁଖ୍ୟ ଯଦିଓ ବ୍ୟବସାୟିକ ଫାଇଦାରୁ ପ୍ରାଧାନ୍ୟ ଦେବା, ତେବେ ତଥାପି ଏପରି କେତେକ ବିଜ୍ଞାପନ ଅଛି ଯେଉଁଗୁଡ଼ିକରେ ଲୋକ କଲ୍ୟାଣକାରୀ ଚିନ୍ତନ ପ୍ରକଟିତ ହୋଇଥାଏ। ମାନେ ଆମେ କ'ଣ ଜାଣିଛେ ନା ବିଜ୍ଞାପନଟି ନିଶ୍ଚୟ ଲାଭ ଦେଉଥିବ, ବିଜ୍ଞାପନଟା ଅଧିକ ଜିନିଷ ତାଙ୍କର ବିକ୍ରି ହେବା ପାଇଁ କ'ଣ ନା ବିଜ୍ଞାପନ କରିଥାନ୍ତି। କିନ୍ତୁ କେତେଟା ବିଜ୍ଞାପନ ଏପରି ମଧ୍ୟ ଥାଏ ଯେଉଁଟାକି ଜନକଲ୍ୟାଣ ନିମନ୍ତେ ସେମାନେ ବିଜ୍ଞାପିତ କରିଥାନ୍ତି, ମାନେ ଲୋକମାନଙ୍କ ସେବା ଉଦ୍ଦେଶ୍ୟରେ ଥାଏ। ଆୟକର ବିଭାଗ, ଜୀବନ ବୀମା ନିଗମ, ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଅନେକ ସମୟରେ ଏଇଭଳି ବିଜ୍ଞାପନ ଜାରି କରିଥାନ୍ତି। ଜୀବନ ବୀମା ଥାଏ, ଯେମିତି ଗୋଟେ ଲୋକ ମରିଗଲେ ତା ପରିବାରକୁ କିଛି ଟଙ୍କା ମିଳିବ, ଯେଉଁଥିରେ କି ସେମାନେ ସୁଫଳ ପାଇପାରିବେ। ତା ସହିତ ଆୟକର ବିଭାଗ, ମାନେ ସରକାରଙ୍କୁ ଟ୍ୟାକ୍ସ କିପରି ଦେଇପାରିବେ, ଏଇଭଳି କ'ଣ ନା ଜନମଙ୍ଗଳକାରୀ ବିଜ୍ଞାପନ ମଧ୍ୟ କେତେଟା ବ୍ୟାଙ୍କ, କେତେଟା ସଂସ୍ଥା ମଧ୍ୟ କରିଥାନ୍ତି। ବ୍ୟାଙ୍କ ତା'ର ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ବିବିଧ ବିଜ୍ଞାପନ କରିଥିବା ବେଳେ ସମୟ ସମୟ ଜନତାକୁ ସଚେତନ କରିବା ଉଦ୍ଦେଶ୍ୟରେ ମଧ୍ୟ ବିଜ୍ଞାପନ କରିଥାଏ। ତା ସହିତ ଆର୍ଥିକ ଫାଇଦା ଦେବାର ସହାୟକ ସେମାନଙ୍କୁ ହୋଇଥାଏ। ସହାୟତା ହାତ ବଢ଼ାଇବା ପରି ବିଜ୍ଞାପନ ସେମାନେ ମଧ୍ୟ ଜାରି କରିଥାନ୍ତି। ବ୍ୟାଙ୍କ ମାନେ କ'ଣ କରିଥାନ୍ତି ନା ଆର୍ଥିକ ଫାଇଦା ଦେବା ସହାୟକ ହେବା ସହିତ ସେମାନଙ୍କ ସହିତ କ'ଣ ନା ସହାୟତାର ହାତ ବଢ଼ାଇବା ଉଦ୍ଦେଶ୍ୟରେ ମଧ୍ୟ କ'ଣ ନା ବହୁତ ବିଜ୍ଞାପନ ସେମାନେ ଜାରି କରିଥାନ୍ତି। ଯେପରି ଆମର ଇଣ୍ଟରେଷ୍ଟ ଏତିକି ତୁମେ ପାଇବ, ଇଣ୍ଟରେଷ୍ଟ ଏତିକି ପାଇବ କ'ଣ ନା ବ୍ୟାଙ୍କରେ ତୁମେ ପଇସା ଥୋଇବ, ବ୍ୟାଙ୍କର ବି ଫାଇଦା ହେଲା, ଇଣ୍ଟରେଷ୍ଟ ପାଇଲେ ତୁମର ବି ଫାଇଦା ହେଲା। ସେଇଭଳି କ'ଣ ନା ତୁମର ବି ସାହାଯ୍ୟ ହେବ, ବ୍ୟାଙ୍କର ବି ସାହାଯ୍ୟ ହେବ। ତା ସହିତ କ'ଣ ଜୀବନ ବୀମା ମଧ୍ୟ ତା'ର ଉପଯୋଗିତା ସମ୍ପର୍କରେ ସୂଚନା ଦେଇ ନିଜର ବ୍ୟବସାୟିକ ଫାଇଦା ସହ ଲୋକ କଲ୍ୟାଣ ଭାବ ଚେତନାଟିକୁ ଉଦ୍ଭବ କରିଥାଏ। ଯେମିତି ଜୀବନ ବୀମା କଲେ ତୁମର ବି ଫାଇଦା ହେବ, ଯିଏ ବି କରୁଛି ତା'ର ବି ଫାଇଦା ହେବ। ଏଇଭଳି କ'ଣ ନା ଉଭୟ ଦ୍ୱାରା କ'ଣ ନା ଲାଭ କ୍ଷତିର ହିସାବରେ ନ ପଶିକି ଦୁଇ ଜଣଙ୍କର ହିଁ ଲାଭ ହେଉଛି ବୋଲି ଆମେ ଜାଣିନେବା ଉଚିତ। ତାପରେ କ'ଣ ଦେଲା? କେବଳ ଏତିକି ନୁହେଁ, ଦୈନିକ ପାଣିପାଗ, ଶ୍ରୀମନ୍ଦିରର ଦୈନିକ ଆୟ ଆଦିକୁ ସରକାରୀ ସମ୍ପୃକ୍ତ ପ୍ରତିଷ୍ଠାନ ଉଦ୍ୟମରେ ଜନତାକୁ ଅବଗତ କରିବା ପାଇଁ ମଧ୍ୟ ଲୋକ କଲ୍ୟାଣକାରୀ ବିଜ୍ଞାପନ ମଧ୍ୟ ଦିଆଯାଇଥାଏ। ମାନେ ଲୋକମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏଇଭଳି ବିଜ୍ଞାପନ ହୋଇଥାଏ। ଏହାଦ୍ୱାରା ଜନତା ଜଗନ୍ନାଥଙ୍କ ହୁଣ୍ଡିକୁ ଦାନ ଦେବାକୁ ପ୍ରୋତ୍ସାହିତ ହୁଅନ୍ତି ଓ ପାଣିପାଗର ସୂଚନା ପାଇଁ ସତର୍କ ମଧ୍ୟ ଅବଲମ୍ବନ କରିଥାନ୍ତି। ମାନେ ଜଗନ୍ନାଥଙ୍କ ମନ୍ଦିରରେ କେତେ ଦାନ ହେଲା, ଆଜି କେତେ ଆଦାୟ ହେଲା, କେତେ କମ୍ ଅଛି, ପାଣିପାଗ କ'ଣ ଅଛି, ଏଇଭଳି ଟାଇପ୍ର ବିଭିନ୍ନ ପ୍ରକାର ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ ଦିଆଯାଇଥାଏ, ଯାହାଫଳରେ ଲୋକମାନଙ୍କର ମଧ୍ୟ ସେଇଭଳି ହିସାବରେ କିପରି ପଦକ୍ଷେପ ନେଇପାରିବେ, ତାଙ୍କୁ କ'ଣ ନା ସେଇଭଳି ହିସାବରେ ତାଙ୍କୁ ସୁବିଧା ମଧ୍ୟ ହୋଇଥାଏ। ଯେପରି ବର୍ଷାର ସୂଚନା ଦେଇଥିଲେ ସେ କ'ଣ କରିପାରିବେ, ଜଗନ୍ନାଥଙ୍କ ମନ୍ଦିରକୁ ଏତିକି ଧନ ଆସୁଛି, ସେ ଚାହିଁଲେ କ'ଣ ନା ଆମେ ବି କିଛି କଣ୍ଟ୍ରିବ୍ୟୁଟ୍ କରିବା ଦରକାର, ଏତେ ଲୋକ ଦେଉଛନ୍ତି, ଆମେ କ'ଣ କିଛି ଦେଇପାରିବାନି କି? ସେଭଳି ଲୋକମାନଙ୍କ ମଧ୍ୟରେ ମଧ୍ୟ ଧାରଣା ଆସିପାରେ। ଲୋକ କଲ୍ୟାଣକାରୀ ବ୍ୟବସାୟିକ ବିଜ୍ଞାପନରେ ଲାଭ ଅପେକ୍ଷା ଲୋକ ସମ୍ପର୍କ ରକ୍ଷା, ଗଣସୂଚନା, ଉତ୍ପାଦନର ଉପଯୋଗ ପାଇଁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ କେବଳ ବ୍ୟବସାୟୀକରଣ, ନିଜସ୍ୱ ଉତ୍ପାଦନର ବଜାର ପ୍ରବେଶର ଗ୍ରାହକୀୟ ଚାହିଦାର ଅଭିବୃଦ୍ଧି, ଗ୍ରାହକଙ୍କୁ ବିଭିନ୍ନ ସ୍କିମ୍ ଆଦିରେ ପ୍ରଲୋଭିତ କରି ଲାଭ ପ୍ରାପ୍ତି ପାଇଁ ପ୍ରୟାସ ସୁସ୍ପଷ୍ଟ ହୋଇଥାଏ। ମାନେ କ'ଣ, ଏଇଭଳି ଉଦ୍ଦେଶ୍ୟରେ ସେ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟ କରିଥାଏ, ତାହା ସହିତ କ'ଣ ନା ବିଭିନ୍ନ ପ୍ରକାର ନିଜସ୍ୱ ଉତ୍ପାଦନ ବଜାର ପ୍ରବେଶରେ ଗ୍ରାହକୀୟ ଚାହିଦାର ଅଭିବୃଦ୍ଧି, ମାନେ ନିଜ ଯେଉଁ ଜିନିଷ ଉତ୍ପାଦନ କରୁଛନ୍ତି ସେଥିରେ କେମିତି ବଜାର ପ୍ରବେଶ କରିବ, ତା ସହିତ ଗ୍ରାହକମାନଙ୍କର କିପରି ସେଇ ଜିନିଷ ପ୍ରତି ଆଗ୍ରହର ଅଭିବୃଦ୍ଧି ହେବ, ସେମାନେ କ'ଣ ନା ଗ୍ରାହକଙ୍କୁ ବିଭିନ୍ନ ସ୍କିମ୍ ଆଦିରେ ପ୍ରଲୋଭିତ କରି ତାଙ୍କ ଆଡ଼କୁ କ'ଣ ନା ଆକୃଷ୍ଟ କରି ନେଇଥାନ୍ତି। ତାପରେ କ'ଣ ନା କ୍ଲାସିଫାଏଡ଼୍ ବିଜ୍ଞାପନ କ'ଣ ଦେଲା। କ୍ଲାସିଫାଏଡ଼୍ ବିଜ୍ଞାପନ କ'ଣ?
ନା, କ୍ଲାସିଫାଏଡ଼୍ ବିଜ୍ଞାପନ ଗୁଡ଼ିକ ମୁଖ୍ୟତଃ ସମ୍ବାଦପତ୍ରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅଳ୍ପ ପରିସରରେ ବା କମ୍ ଖର୍ଚ୍ଚରେ ନିଜର ଆଭିମୁଖ୍ୟକୁ ପ୍ରକଟିତ କରି ପ୍ରକାଶିତ କରିଥାନ୍ତି। ମାନେ କମ୍ ଖର୍ଚ୍ଚରେ ବିଜ୍ଞାପନଟି ପ୍ରକାଶିତ ହୋଇଥାଏ। ଏହା କଳେବରର କ୍ଷୁଦ୍ର କିମ୍ବା ଏକ ବୃହତ୍ତରର ଗଣ ପ୍ରଚୋଦନାର ପ୍ରକାଶରେ ସମର୍ଥ। ଇଂରାଜୀରେ ଏହାର ସ୍ୱରୂପ ବୈଶିଷ୍ଟ୍ୟ ସମ୍ପର୍କରେ କ'ଣ କୁହାଯାଇଛି ନା ସ୍ମଲ୍ ସ୍ପେସ୍ ବିଗ୍ ରେସ୍ପନ୍ସ। ମାନେ ଇଂରାଜୀରେ ଏ ବିଷୟରେ କ'ଣ କୁହାଯାଇଛି ନା ସ୍ମଲ୍ ସ୍ପେସ୍ ବିଗ୍ ରେସ୍ପନ୍ସ। ଏପରି ବିଜ୍ଞାପନରେ ଜମିବାଡ଼ି କ୍ରୟ ବିକ୍ରୟ, ଘର ଭଡ଼ା, କ୍ଷୁଦ୍ର ବ୍ୟବସାୟୀଙ୍କ ବ୍ୟବସାୟ ଜନିତ ପ୍ରଚାର ପ୍ରସାର ଆଭିମୁଖ୍ୟ, ବେସରକାରୀ ଚାକିରି ଆବଶ୍ୟକ, ନିରୁଦ୍ଦିଷ୍ଟ ଆଫିଡେଭିଟ୍, ଜନ୍ମଦିନର ଶୁଭେଚ୍ଛା, ଶ୍ରାଦ୍ଧବାର୍ଷିକ, ଗୃହ କିଣାବିକା, ବିବାହ ପାଇଁ ବରକନ୍ୟା ପାତ୍ର ଅନ୍ୱେଷଣ ଆଦି ବିଷୟ ସୂଚିତ ହୋଇ ବିଜ୍ଞାପନ ଆକାରରେ ସାଧାରଣ ଜନତାଙ୍କ ଅବଗତିର ସୂଚନା, ଗ୍ରାହିକତା ଆଦିକୁ ପ୍ରୋତ୍ସାହନ କରିବାରେ ପ୍ରୟାସ କରାଯାଇଥାଏ। ଏଇଭଳି ଛୋଟ ଛୋଟ ଯେଉଁ ଜିନିଷ, ଚାକିରି ହେଉ, ବେସରକାରୀ ସଂସ୍ଥା ହେଉ, ବରକନ୍ୟା ହେଉ, ଜନ୍ମଦିନ ଶୁଭେଚ୍ଛା, ଶ୍ରାଦ୍ଧବାର୍ଷିକ ଶୁଭେଚ୍ଛା, ଏଇଭଳି ଟାଇପ୍ର ନା କମ୍ ଖର୍ଚ୍ଚରେ ବିଜ୍ଞାପନଟି ପ୍ରସ୍ତୁତ କରାଯାଇଥାଏ, ଯାହାକି କ'ଣ ନା ସ୍ମଲ୍ ସ୍ପେସ୍ ଏବଂ ବିଗ୍ ରେସ୍ପନ୍ସ ନାମରେ ନାମିତ। ଏଥିରେ ଥିବା ସୂଚନା ଗୁଡ଼ିକ ବେଶ ଉପଯୋଗୀ ହୋଇଥାଏ ଏବଂ ଏହାର ଭାଷା ସରସ, ସୁବୋଧ, ଅନେକତଃ ନିର୍ଦ୍ଦିଷ୍ଟ ଢଙ୍ଗରେ ହିଁ ପ୍ରକାଶ ପାଇଥାଏ। ଏଇ ଯେଉଁ ସୂଚନା ଗୁଡ଼ିକରେ କ'ଣ ନା ବେଶ ଉପଯୋଗୀ ଏବଂ ଭାଷା ଗୁଡ଼ିକ ସରସ ସୁନ୍ଦର ହୋଇଥାଏ, ଯାହା ଲୋକମାନଙ୍କୁ କ'ଣ ନା ସହଜ ଢଙ୍ଗରେ ପ୍ରକାଶ କରାଯାଇଥାଏ, ଯାହାଫଳରେ ସେ ସହଜରେ ବୁଝିପାରିବ। ଓଡ଼ିଶାର ଅଧିକାଂଶ ଖବରକାଗଜରେ ନିର୍ଦ୍ଧାରିତ ଦିବସରେ ଏହା ପ୍ରକାଶନ ଘଟିଥାଏ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଥାଏ, ସେଇ ଦିନମାନଙ୍କରେ ଏଇସବୁ ନ୍ୟୁଜ୍ କ'ଣ ଛପା ଯାଇଥାଏ। କେତେକ ଖବରକାଗଜରେ, ସବୁ ଖବରକାଗଜରେ ନୁହେଁ। ଏହାକୁ ପାଠ କରି ଆଗ୍ରହ ବ୍ୟକ୍ତି ଜମି କିଣିପାରେ ଏବଂ ଘର କିଣିପାରେ, ତା ସହିତ ଭଡ଼ା ଘର ମଧ୍ୟ ବଦଳାଇ ପାରେ ଏବଂ ପୁଅ ଝିଅଙ୍କ ବାହାଘର କରିପାରେ। ଆତ୍ମୀୟ ସ୍ୱଜନଙ୍କ ଜନ୍ମ, ମୃତ୍ୟୁ, ବିବାହ ଆଦି ବିବରଣୀକୁ ବିଜ୍ଞାପିତ ମଧ୍ୟ କରିପାରେ। ମାନେ କ'ଣ, ଏଇ ନ୍ୟୁଜ୍ ପଢ଼ି କିଏ କ'ଣ କରିପାରେ ନା ଯିଏ ଜମି ନ କିଣିପାରୁଥିବ ସେ ଜମି କିଣିପାରେ। ତା ସହିତ କ'ଣ ନା ଯିଏ ଭଡ଼ା ଘର ରହୁଛି, ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଗୋଟେ ଭଲ ଜାଗାରେ ତା'ର ଘର ଭଡ଼ା ଦରକାର ହେଉଛି, ସେ ମଧ୍ୟ କ'ଣ ନା ଗୋଟେ ଘର ଭଡ଼ା ପାଇପାରେ। ପୁଅ ଝିଅଙ୍କ ବାହାଘର ସେ ମଧ୍ୟ କରିପାରେ। ତା ସହିତ ଆତ୍ମୀୟ ସ୍ୱଜନଙ୍କ ଜନ୍ମ ମୃତ୍ୟୁର ଯେଉଁ ଡାଟା ଦେବାକୁ ଚାହୁଁଛି, ସେ ମଧ୍ୟ ବିଜ୍ଞାପନ ମାଧ୍ୟମରେ ଦେଇପାରେ। ଏ ଧରଣର ବିଜ୍ଞାପନ ଉପଭୋକ୍ତାଙ୍କର ଗଣ ସମୁଦାୟ ବୋଲି ଆମେ କହିପାରିବା। କ୍ଲାସିଫାଏଡ଼୍ ବିଜ୍ଞାପନ ପୃଷ୍ଠାରେ ବିଜ୍ଞାପନର ମତାମତକୁ ଅନୁସନ୍ଧାନ କରି ଏ ଦିଗରେ ଅଗ୍ରସର ହେବାକୁ ପ୍ରକାଶିତ ସମ୍ବାଦପତ୍ରରେ ଏକ ପାଠକୀୟ ସୂଚନା ମଧ୍ୟ ଦିଆଯାଇଥାଏ। ମାନେ ଉପରେ ସବୁ ଦିଆହେଇଥିବ, ତଳେ ଲେଖା ହେଇଥିବ କ'ଣ ନା ଏଥିରେ ଯେଉଁ ବିଜ୍ଞାପନ ଦିଆଯାଉଛି ସିଏ ସମ୍ପୂର୍ଣ୍ଣ ରୂପେ ବିଜ୍ଞାପନ ଦାତାଙ୍କର ଆଉ ଆପଣଙ୍କର ଦୁଇ ଜଣଙ୍କ ଭିତର କଥା, ଏଥିରେ ସମ୍ବାଦପତ୍ରର କୌଣସି ପ୍ରକାର ଭୂମିକା ନାହିଁ ବୋଲି ଏଇଭଳି ଟାଇପ୍ର ଲେଖା ହୋଇଥିବ। ମାନେ ତମ ଭିତରେ ଯାହା କଥାବାର୍ତ୍ତା, ମୁଁ ଖାଲି ମୋର ପେପରରେ ଗୋଟା ଛାପିଛି। ଏହି ବିଜ୍ଞାପନ ଗୁଡ଼ିକ ଦାବି ବିଜ୍ଞାପନଦାତାଙ୍କର ନିଜସ୍ୱ। ତେଣୁ ଏ ସମ୍ପର୍କରେ ଖବରକାଗଜର ସ୍ୱତ୍ୱାଧିକାର କୌଣସି ଅନୁସନ୍ଧାନ କରିନଥାନ୍ତି। ଏହାର ସତ୍ୟତାରେ କୌଣସି ବ୍ୟତିକ୍ରମ ପାଇଁ ସମ୍ପାଦକ ଦାୟୀ ନୁହନ୍ତି ବୋଲି ସ୍ପଷ୍ଟୀକରଣ କରିଥାନ୍ତି। ମାନେ ଯିଏ ଏଥିରେ ଯଦି କୌଣସି ବ୍ୟତିକ୍ରମ ହେଲା ଯାହା ଲେଖା ହେଇଛି ସେଥିରେ, ଖବରକାଗଜ ବାଲା ଦାୟୀ ନୁହନ୍ତି ବୋଲି ଏଥିରେ କ'ଣ ନା ସ୍ପଷ୍ଟ କରିଥାନ୍ତି। ତାପରେ କ'ଣ ହେଲା? ତାପରେ କ'ଣ ଦେଇଛି? ବ୍ୟକ୍ତିଗତ ବିଜ୍ଞାପନ କ'ଣ? ଶ୍ରଦ୍ଧାଞ୍ଜଳି, ଶୁଭେଚ୍ଛା, କୃତିତ୍ୱ, ନିର୍ଦ୍ଦିଷ୍ଟ, ଆଫିଡେଭିଟ୍, ପ୍ରେସ୍ ବିଜ୍ଞପ୍ତି। ମାନେ ତମେ ପଢ଼ିକି ଜାଣିପାରୁଥିବ ବିଜ୍ଞାପନଟି କ'ଣ ହେଇଥିବ। ବ୍ୟକ୍ତିଗତ ପ୍ରଶଂସକୀୟ ଆତ୍ମୀୟମାନଙ୍କ ଉଦ୍ୟମରେ ଏହି ବିଜ୍ଞାପନ ପ୍ରକାଶ କରାଯାଏ। ମାନେ ବ୍ୟକ୍ତିଗତ ମାନେ ନିଜସ୍ୱ ଯେଉଁ ବିଜ୍ଞାପନ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ବିଜ୍ଞାପନ ପ୍ରକାଶ ହୋଇଥାଏ। ଏପରି ବିଜ୍ଞାପନରେ କୌଣସି ଲାଭ କ୍ଷତିର ଆକଳନ ନଥାଏ। ଏଇ ଯେଉଁ ବିଜ୍ଞାପନରେ ପ୍ରଫିଟ୍ ଆଉ ଲସ୍ର କୌଣସି ଆକଳନ ନଥାଏ। ଏଥିରେ ବ୍ୟକ୍ତିର ଆହ୍ଲାଦ, ଶୋକ ସୂଚନା, ଅଭିନନ୍ଦନ, ଶୁଭେଚ୍ଛା, କୃତିତ୍ୱ ଆଦି ବିଜ୍ଞାପିତ ହୋଇଥାଏ। ଏଥିରେ କ'ଣ କ'ଣ ନା ଲୋକ ଯଦି କ'ଣ ଏକାଦଶ ଗ୍ରାମରେ ଶୋକ ଥିବ, ଯଦି କୌଣସି ସୂଚନା ଦେବାକୁ ଚାହୁଁଥିବ, ସୂଚନା ଥିବ। ଅଭିନନ୍ଦନ କ'ଣ ପାଇଁ ନା ବାହାଘର ହଉ, ବ୍ରତଘର ହଉ, କିଛି ଶୁଭେଚ୍ଛା ଦେବାକୁ ଚାହୁଁଥିବ, ଏଇଭଳି ଟାଇପ୍ର ସେମାନେ କ'ଣ ନା ବିଜ୍ଞାପିତ କରିଥାନ୍ତି। ନିଜର ଆତ୍ମୀୟଙ୍କ ତିରୋଧାନରେ ତାଙ୍କୁ ସ୍ମରଣ କରିବାକୁ ତାଙ୍କ ଆତ୍ମୀୟ, ପରିବାର ବର୍ଗ, ଶୁଭେଚ୍ଛୁ ବନ୍ଧୁମାନେ ନିର୍ଦ୍ଧାରିତ ବ୍ୟୟରେ ମୁଦ୍ରିତ ଗଣମାଧ୍ୟମରେ ବିଜ୍ଞପ୍ତି ଆକାରରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି।
କୌଣସି ନା କୌଣସି କୃତିତ୍ୱ, ଜନ୍ମଦିନ, ସଫଳତା ଆଦିରେ ଶୁଭେଚ୍ଛା ଜଣାଇ ଖବରକାଗଜ ପୃଷ୍ଠାରେ ବନ୍ଧୁ ପରିବାର ବର୍ଗ ନିର୍ଦ୍ଦିଷ୍ଟ ପ୍ରସଙ୍ଗର ପରିପ୍ରଚାର ପାଇଁ ସେମାନେ କ'ଣ କରିଥାନ୍ତି ନା ବିଜ୍ଞାପନ ଦେଇଥାନ୍ତି। ଏଥିରେ କୌଣସି ବ୍ୟବସାୟିକ ଫାଇଦା ନଥାଏ। ସେମାନେ ବିଜ୍ଞାପନ ଦେଇଥାନ୍ତି ନିଜ କାମ ପାଇଁ, ନିଜ ଉଦ୍ଦେଶ୍ୟରେ, ସେଥିପାଇଁ କ'ଣ ନା ଏଥିରେ ତାଙ୍କର କୌଣସି ଫାଇଦା ନଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଚାର ତଥା ଏହାର ଅଧ୍ୟୟନ କେବଳ ଜଣାଶୁଣାମାନେ ହିଁ ଏଥିରେ ଆହ୍ଲାଦିତ ହୋଇଥାନ୍ତି। ମାନେ ବ୍ୟକ୍ତିର ଯେ ଆତ୍ମୀୟ ସ୍ୱଜନ, ତାଙ୍କର ଜଣାଶୁଣା ଲୋକ ହିଁ ଏହା ବିଷୟରେ ଜାଣିପାରିଥାନ୍ତି ଏବଂ ଏଇ ଯେଉଁ ବିଜ୍ଞାପନ ସେ ତାଙ୍କରି ଉଦ୍ଦେଶ୍ୟରେ ହିଁ ଦେଇଥାନ୍ତି। ଏପରି ବିଜ୍ଞାପନ ପାରିବାରିକ ଆନନ୍ଦର ବାହକ ହୋଇଥାଏ। ମାନେ ଏଇ ଯେଉଁ ବିଜ୍ଞାପନ କ'ଣ ନା ପାରିବାରିକ ଆନନ୍ଦ, ମାନେ ପରିବାର ଭିତର ଆନନ୍ଦର ବାହକ ହୋଇଥାଏ। ବିଦେଶ ଯାତ୍ରା, ଉଚ୍ଚଶିକ୍ଷା, ଗବେଷଣା ଆଦିରେ ସଫଳତା ପାଇଁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଓ ଗବେଷଣା ଜନିତ ସଫଳତାକୁ ବ୍ୟାପକ ଭାବେ ପ୍ରସାରିତ କରିବା ଉଦ୍ଦେଶ୍ୟରେ ବ୍ୟକ୍ତିବିଶେଷ ନିଜ ଉଦ୍ୟମରେ ନଚେତ ବନ୍ଧୁ ତଥା ଶୁଭେଚ୍ଛୁ ଅନୁଷ୍ଠାନଙ୍କ ସହାୟତାରେ ନିଜର ସାଫଲ୍ୟକୁ ତାକୁ ବିଜ୍ଞାପିତ କରିଥାନ୍ତି। ମାନେ ବିଦେଶ ଯାତ୍ରା ହେଉ, ଉଚ୍ଚଶିକ୍ଷା ହେଉ, ଗବେଷଣା ଆଦିର ସଫଳତା ପାଇଁ କ'ଣ ନା ସର୍ବସାଧାରଣଙ୍କ ଅବଗତି ନିମନ୍ତେ, ମାନେ ସମସ୍ତେ ଯେମିତି ଜାଣିପାରିବେ, ସେଇ ଗବେଷଣା ଜନିତ ତାଙ୍କର ସଫଳତାକୁ ପ୍ରସାରିତ କରିବା ପାଇଁ ବ୍ୟକ୍ତିବିଶେଷ କ'ଣ ନା ନିଜ ଉଦ୍ୟମରେ କ'ଣ କରିଥାନ୍ତି, ନିଜର ବନ୍ଧୁ ତଥା ନିଜର ଯେଉଁ ଶୁଭେଚ୍ଛୁ ଲୋକମାନେ ଅଛନ୍ତି, ଅନୁଷ୍ଠାନଙ୍କ ସହାୟତାରେ ନିଜର ସଫଳତାକୁ, ମାନେ ନିଜର ସଫଳତାକୁ କ'ଣ କରିଥାନ୍ତି ନା ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ମାନେ ବିଜ୍ଞାପିତ କରିଥାନ୍ତି। ଡକ୍ଟରେଟ୍ ଲାଭ, ଉଚ୍ଚଶିକ୍ଷା କ୍ଷେତ୍ରରେ ସାଫଲ୍ୟ, ବିଦେଶ ଯାତ୍ରା ଆଦି କ୍ଷେତ୍ରରେ ଏହି ବିଜ୍ଞପ୍ତି କ'ଣ ନା ପ୍ରକାଶ ପାଇଥାଏ। ତାପରେ କ'ଣ ଦେଇଛି? ବ୍ୟକ୍ତିଗତ ବିଜ୍ଞାପନ ଭାବେ ସତ୍ୟପାଠ, ଯେଉଁଟାକି ଆଫିଡେଭିଟ୍, ପ୍ରେସ୍ ବିଜ୍ଞପ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଜ୍ଞପ୍ତି ଆଦିକୁ ମଧ୍ୟ ଗ୍ରହଣ କରାଯାଇଥାଏ। ବ୍ୟକ୍ତିଗତ ବିଜ୍ଞାପନ ଭାବେ କ'ଣ ନା ଯେଉଁଟା ଗୋଟେ ସତ୍ୟପାଠ କରନ୍ତି, ଆଫିଡେଭିଟ୍ ଯେଉଁ କୋର୍ଟ ଆଫିଡେଭିଟ୍ ହୋଇଥାଏ, ପ୍ରେସ୍ର ବିଜ୍ଞପ୍ତି ଯେଉଁଟା ହୋଇଥାଏ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ସୂଚନା ପାଇବା ପାଇଁ ଯେଉଁ ବିଜ୍ଞାପନ ହୋଇଥାଏ, ଏ ସମସ୍ତ ବିଜ୍ଞାପନର ଖର୍ଚ୍ଚ ବ୍ୟକ୍ତି ନିଜେ ହିଁ ବହନ କରିଥାଏ ଏବଂ ଏଟା କୌଣସି ଲାଭ ଉଦ୍ଦେଶ୍ୟ ସେ କରିନଥାଏ। ଆଫିଡେଭିଟ୍ ବି ଏକ ଆଇନ ସ୍ୱୀକୃତି ପତ୍ର। ଲଷ୍ଟ ଆଣ୍ଡ ଫାଉଣ୍ଡ ମଧ୍ୟ ଏକ ବ୍ୟକ୍ତିଗତ ବିଜ୍ଞାପନର ପର୍ଯ୍ୟାଭୁକ୍ତ ବୋଲି ଆମେ କହିପାରିବା। ପ୍ରେସ୍ ବିଜ୍ଞପ୍ତି ଏକ ବ୍ୟକ୍ତିଗତ ବିଜ୍ଞାପନ। ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା ଓ ଜନସଚେତନତା ଉଦ୍ଦେଶ୍ୟରେ ଏହା ବିଜ୍ଞପ୍ତି ହୋଇଥାଏ। ମାନେ ବ୍ୟକ୍ତିଗତ ନିଜର ସ୍ୱାର୍ଥ ପାଇଁ, ଜନସଚେତନତା ଉଦ୍ଦେଶ୍ୟରେ ସେମାନେ ଏଇଭଳି ବିଜ୍ଞାପିତ କରିଥାନ୍ତି, ମାନେ ଏଇ ବିଜ୍ଞାପନ କରିଥାନ୍ତି। ତାପରେ କ'ଣ ଦେଇଛି? ମୁଦ୍ରିତ ଗଣମାଧ୍ୟମ ପ୍ରକାଶିତ ବିଜ୍ଞାପନ, ମାନେ ପ୍ରିଣ୍ଟିଂ ମାଧ୍ୟମରେ ଯେଉଁ ଗଣମାଧ୍ୟମ ବିଜ୍ଞାପନ ହେଉଛି। ଛାପା ଗଣମାଧ୍ୟମ ବା ଖବରକାଗଜ ଓ ପତ୍ରପତ୍ରିକା ଆଦିରେ ପ୍ରକାଶିତ ବିଜ୍ଞାପନକୁ ମୁଦ୍ରିତ ଗଣମାଧ୍ୟମ ବା ପ୍ରକାଶିତ ବିଜ୍ଞାପନ ରୂପେ ଅଭିହିତ କରାଯାଇଥାଏ। ଏଥିରେ ସରକାରୀ, ବ୍ୟକ୍ତିଗତ, ବ୍ୟବସାୟିକ, ଆନୁଷ୍ଠାନିକ, ଜନହିତରେ ଜାରି ବିଜ୍ଞାପନ ଆଦି ବୃହତ୍ତର ଲୋକ ସମ୍ପର୍କ ଓ ଯୋଗାଯୋଗ ରକ୍ଷାର ଆଭିମୁଖ୍ୟକୁ ନେଇ ପ୍ରକାଶିତ ହୋଇଥାଏ। ଉଭୟରେ ସେବା ମନୋଭାବ ଓ ବ୍ୟବସାୟିକ ଲାଭକର ମନୋବୃତ୍ତିକୁ ପ୍ରଦର୍ଶିତ କରାଯାଇଥାଏ। ଏ ଯେଉଁ ମୁଦ୍ରିତ ଗଣମାଧ୍ୟମରେ କ'ଣ ହୋଇଥାଏ ନା ଉଭୟର ସେବା ମନୋଭାବ, ମାନେ ସେବାର ମନୋଭାବ ଥାଏ, ତା ସହିତ ବ୍ୟବସାୟିକ ଯେଉଁ ଲାଭର, ଏ ଦୁଇଟାର ମନୋବୃତ୍ତି ଥାଏ। ଏହା ଅନେକତ୍ର ସଚିତ୍ର, ରଙ୍ଗୀନ, କଳା ଧଳା, ସ୍ଲୋଗାନ ଧର୍ମୀ ବିବରଣୀ ମୁଖର ହୋଇ ଖବରକାଗଜ ପୃଷ୍ଠାକୁ କ'ଣ କରିଥାଏ ନା ମଣ୍ଡନ କରିଥାଏ। ଏସବୁ ବିଜ୍ଞାପନର ଗୁରୁତ୍ୱ ଓ ପରିସର ଦିଗରୁ ଏହା ବ୍ୟୟ ନିର୍ଦ୍ଧାରିତ ହୋଇଥାଏ। ମାନେ ଏଇସବୁ ବିଜ୍ଞାପନ କ'ଣ ନା ଗୁରୁତ୍ୱ ଏବଂ ପରିସର ଦିଗରୁ କ'ଣ ନା ବ୍ୟୟ ସବୁବେଳେ ନିର୍ଦ୍ଧାରିତ ହୋଇଥାଏ, ମାନେ କେତେ ଖର୍ଚ୍ଚ ହେବ ତା ନିର୍ଦ୍ଧାରିତ ହୋଇଥାଏ। ପୂଜା ପାର୍ବଣ, ଋତୁଗତ ବେପାର, ସମୟ ପ୍ରଭାବ ଅନୁସାରେ ଏସବୁ ବିଜ୍ଞାପନ ମୁଦ୍ରିତ ଗଣମାଧ୍ୟମରେ ଛାପା ଯାଇଥାଏ। ଏସବୁ ବିଜ୍ଞାପନର ଚିତ୍ର ଓ ସ୍ଲୋଗାନ ଜନମାନସକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନର ପରିଭାଷା, ତାହାର ସ୍ଲୋଗାନ, ବିବରଣୀକୁ ସହଜରେ ଅବଧାରିତ ମଧ୍ୟ ହୋଇଥାଏ। ଏହାର ଭାଷା ଓ ଭାବ ଉଭୟ ସୁବୋଧ ଓ ବେଶ ଜନଗ୍ରାହୀ। ଏଥିରେ ଯେଉଁ ଭାଷା ଆଉ ଯେଉଁ ଭାବ ଥାଏ, ସେମାନଙ୍କ କ'ଣ ନା ଜନ ସମାଜକୁ, ମାନେ ଲୋକମାନଙ୍କୁ ବହୁତ ଭଲ ଲାଗେ, ମାନେ ଲୋକମାନଙ୍କୁ ଠିକ୍ସେ ସେମାନେ ବୁଝି ପାରିଥାନ୍ତି। ଏହା ଉପଭୋକ୍ତାକୁ ବିଜ୍ଞାପିତ ଉତ୍ପାଦ ପ୍ରତି ଆସକ୍ତ କରେ। ଏହା କ'ଣ ନା ଯେଉଁ ବିଜ୍ଞାପିତ ହେଉଛି, ଯେଉଁ ପ୍ରଡ଼କ୍ଟ ବିଷୟରେ କିମ୍ବା ଯେଉଁ ଦ୍ରବ୍ୟ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାହା ପ୍ରତି ଲୋକମାନଙ୍କ ମାନେ କ'ଣ ନା ଆକର୍ଷିତ, ମାନେ ଆକର୍ଷଣକୁ ତାହା କ'ଣ ନା ବୃଦ୍ଧି କରିଥାଏ। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନ ଗୁଡ଼ିକର ସ୍ଲୋଗାନ ବେଶ ଆକର୍ଷଣ ଏବଂ ଉଦ୍ଦୀପକ ମଧ୍ୟ ହୋଇଥାଏ। ସାକ୍ଷର ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ପ୍ରଭାବିତ କରିବାରେ କ'ଣ କରିଥାଏ ନା, ସାକ୍ଷର ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବାରେ ଏତାଦୃଶ ବିଜ୍ଞାପନ ଚିତ୍ର, ସ୍ଲୋଗାନ, ବିବରଣୀ, ସର୍ତ୍ତାଦି ବେଶ ମହତ୍ତ୍ୱ ରଖିଥାଏ। ମାନେ ଲୋକମାନଙ୍କୁ କ'ଣ ନା ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଯେଉଁ ବିଜ୍ଞାପନ, ଯେଉଁ ଚିତ୍ର ବ୍ୟବହାର କରାଯାଉଛି, ଯେଉଁ ସ୍ଲୋଗାନ ବ୍ୟବହାର କରାଯାଉଛି, ଯେଉଁ ବିବରଣୀ ହେଉ, ଯେଉଁ ସର୍ତ୍ତ, ଏସବୁ କ'ଣ ନା ସବୁକିଛି ମହତ୍ତ୍ୱ ରଖିଥାଏ। ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନ ଗୁଡ଼ିକ ସ୍ଥାୟିତ୍ୱ ଦୃଷ୍ଟିରୁ ବେଶ ମଧ୍ୟ ଉପଯୋଗୀ ହୋଇଥାଏ ଏବଂ ନିରକ୍ଷର ମଣିଷ ଏହାର ଛବି ଦେଖି ମଧ୍ୟ କ'ଣ ନା ପ୍ରଭାବିତ ହୋଇଥାଏ। ମାନେ ଯେଉଁ ଲୋକ କିଛି ପାଠ ପଢ଼ ସାଢ଼େ ଜାଣିନଥିବ, ସେମାନେ ଯେଉଁ ମୁଦ୍ରିତ ଗଣମାଧ୍ୟମରେ ଯେଉଁଟା ବିଜ୍ଞାପନ ହେଉଛି, ତା'ର ଛବି ଦେଖିକି, ମାନେ ତା ଚିତ୍ର ଦେଖିକି ସେ ମଧ୍ୟ କ'ଣ ନା ପ୍ରଭାବିତ ହୋଇଥାଏ। ବିଜ୍ଞାପନ ଗୁଡ଼ିକ ବୃହତ୍ତର ଲୋକ ସମ୍ପର୍କ ସ୍ଥାପନ, ଯୋଗାଯୋଗ ପ୍ରକ୍ରିୟାକୁ ବେଶ କ୍ରିୟାଶୀଳ କରିପାରିଛନ୍ତି ଏବଂ ଏହା ମଧ୍ୟ କ'ଣ ନା ସ୍ୱୀକାର କରାଯାଇପାରେ। ତେବେ ବିଜ୍ଞାପନ ମାଧ୍ୟମରେ ଆଜିର ଏଇ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ବିଜ୍ଞାପନ କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ଆମେ ଅଳ୍ପ ବହୁତ କିଛି ପଢ଼ିଲେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ବହୁତ ଲମ୍ବା ସମୟରେ ଭିଡ଼ିଓରେ କିଛି ନା କିଛି ନିଶ୍ଚୟ ବୁଝିପାରିଥିବ ଏବଂ ଭିଡ଼ିଓ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।